କଟକୀ ମଞ୍ଜା ସୂତା ଏବେ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଦୈନିକ କିଛି ନା କିଛି ଅଘଟଣ ଘଟୁଛି, କିନ୍ତୁ ପୋଲିସ ହେଉ ଅବା ଜିଲ୍ଲା ପ୍ରଶାସନ, ସମସ୍ତେ ଯେମିତି ବେଫିକର। ଶୁକ୍ରବାର ଦୁଇ ଜଣ ବ୍ୟକ୍ତି ଗୁଡ଼ି ସୂତାରେ ଫସିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜଣଙ୍କର ବେକ କଟିଯାଇଥିବା ବେଳେ ଆଉ ଜଣଙ୍କର ନାକ କଟିଯାଇଛି।
ନାଇଁ, ଆମେ ନିଶ୍ଚିତ ଭାବରେ ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯଦି ଆମ ନଜରକୁ କିଛି ଆସିଲା। ତତ୍ସଙ୍ଗେ ସଙ୍ଗେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେଇଛୁ। ସମସ୍ତ ଥାନା ଫାଣ୍ଡିରେ କୁହାହେଇଛି, ସମସ୍ତ ପୋଲିସ ଷ୍ଟେସନ ଏରିଆରେ, ଯେ ତାଙ୍କର ଯେଉଁ ଯେଉଁ ଅଞ୍ଚଳରେ ବେପାର ହେଉଛି ବା ବିକ୍ରୟ ହେଉଛି ଏ ପ୍ରକାର ଜିନିଷ, ତାକୁ ଇମିଡ଼ିଏଟଲି ସିଜର କରିବା ପାଇଁ।
କଟକ ଡିସିପିଙ୍କର ଏଇ କେଇପଦ କଥା କେବଳ ସାଧାରଣ ଲୋକଙ୍କ ଆଶ୍ୱସ୍ତି ପାଇଁ ଉଦ୍ଦିଷ୍ଟ ବୋଲି କହିଲେ ଭୁଲ ହେବନି। କାରଣ ଶୁକ୍ରବାର ମାଞ୍ଜା ସୂତାରେ ଦୁଇ ଜଣ ବ୍ୟକ୍ତି ଫସିଯାଇଥିବା ଖବର ସାମ୍ନାକୁ ଆସିଛି। କଟକ ପାଲାମଣ୍ଡପ ନିକଟରେ ସାଲେପୁରର ସୁନୀଲ ଦତ୍ତଙ୍କ ବେକରେ ମାଞ୍ଜା ସୂତା ଗୁଡ଼େଇ ହୋଇଯାଇଥିଲା। ଅନୁରୂପ ଦଶା ଭୋଗିଛନ୍ତି ବ୍ୟାଙ୍କ କର୍ମଚାରୀ ତ୍ରିଲୋଚନ ନାୟକ। ଖାନନଗର ମଲାଚଣ୍ଡିଆ ଛକ ନିକଟରେ ତ୍ରିଲୋଚନଙ୍କ ନାକରେ ମାଞ୍ଜା ସୂତା ଲାଗିଯାଇଥିଲା। ଟିକେ ଏପଟ ସେପଟ ହୋଇଥିଲେ କିଛି ବି ହୋଇଥାନ୍ତା।
ନିଶ୍ଚିତ ପ୍ରଶାସନ ଟିକେ ତା ଦେହରୁ ତତ୍ତ୍ୱାବଧାନ ରହିବା ଦରକାର ଅଛି। ପ୍ରଶାସନ ହିଁ ଦେଖିବାକୁ ପଡ଼ିବ। ବିପଦପୂର୍ଣ୍ଣ ନିଶ୍ଚିତ ଅଛି। ମାନେ କିଏ କୁଆଡ଼େ ଆସିଥିବ, କୁଆଡ଼େ ଆସିଥିବ, ଦେଖିଲେ ମୋଟର ସାଇକେଲଟା ଚଲାଉଥିବ, ତା ଭିତରେ ଯଦି ସୂତା ପଶିକିନି କଟିଯାଉଛି, ଦୁଃଖଦାୟକ ଅଧିକା।
ସୂତାଟା ଆସିକି ନାକରେ ଲାଗିଗଲା ଆଉ ଗୁଡ଼ି ସୂତା। ତାପରେ ମୁଁ ଅଟକି ଗଲି ଆଉ କାରଣ ନାକଟା ଟିକେ କଟିଯାଇଛି ଆଉ। ହଁ, ଟିକେ କଟି, ଜୋରେ ନାହିଁ, ଟିକେ କଟି। ହଁ ଆଜ୍ଞା, ହଁ, ଟିକେ ବ୍ଲିଡ଼ିଂ ହେଇଛି ଆଜ୍ଞା। ଗାଡ଼ି ସ୍ପିଡ଼ ଥିଲେ କଟି ଯାଇଥାନ୍ତା।
ଗୁଡ଼ି ଉଡ଼େଇବା ଯଦିଓ କଟକୀ ଜୀବନଯାତ୍ରାର ଏକ ଅଂଶବିଶେଷ ଏବଂ ମକର ସଂକ୍ରାନ୍ତି ପାଖେଇ ଆସିଲେ କଟକ ଆକାଶକୁ ରଙ୍ଗବେରଙ୍ଗ ଗୁଡ଼ି ଆଚ୍ଛାଦିତ କରିଦିଏ, ଏବେ କିନ୍ତୁ ସେଇ ଗୁଡ଼ି ଉଡ଼ା ପର୍ବ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଯେହେତୁ ଦେଶୀ ସୂତା ଓ ମାଞ୍ଜା ବଦଳରେ ଏବେ ଡ୍ରାଗନ ସୂତା ଏବଂ ଚାଇନା ମାଞ୍ଜା ବଜାରରେ ଭର୍ତ୍ତି ହୋଇଗଲାଣି, ତାହା ହିଁ ସମସ୍ୟାକୁ ବଢ଼ାଇ ଦେଇଛି। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ କଟକିଆଙ୍କ ଭିତରେ ଅସନ୍ତୋଷ ଯେମିତି କୁହୁଳିବାରେ ଲାଗିଛି।
ଆଜି ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ 6ଟା ବେଳେ ଗୋଟେ ଲୋକ ଏପଟୁ ଆସୁଥିଲେ ଏଇ କୁସୁମପୁର ଗଡ଼ା ପାଖରୁ, ତାଙ୍କ ନାକ କଟିଗଲା ଜଣଙ୍କର, ଜଣଙ୍କ ବେକ ଟିକେ କଟିଗଲା। ଆଉ ଲୋକ ମଲା ପରେ ଯାଇ ପ୍ରଶାସନ ବୋଧେ ଚେତିବ ଆଉ ଗୁଡ଼ି ବ୍ୟାନ୍ କରିବ, ମାଞ୍ଜା ସୂତା ବ୍ୟାନ୍ କରିବ।
କଟକୀ ଗୁଡ଼ିକୁ ନେଇ ସ୍ୱର୍ଗତ ଅକ୍ଷୟ ମହାନ୍ତି କାଳଜୟୀ ଗୀତ ସୃଷ୍ଟି କରିଛନ୍ତି। ଅତୀତରେ ହରେକୃଷ୍ଣ ମହତାବ ଗୁଡ଼ିଉଡ଼ା ପ୍ରତିଯୋଗିତା ରାଜ୍ୟରେ ଏକ ଇତିହାସ ସୃଷ୍ଟି କରିଥିଲା। କିନ୍ତୁ ଚାଇନା ମାଞ୍ଜା ସୂତାର ବହୁଳ ବ୍ୟବହାର ଏବେ ଯେମିତି ଗୁଡ଼ି ଉଡ଼ା ପରମ୍ପରା ପାଇଁ ଗ୍ରହଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।